ବବଲି କୁଆଡ଼େ ଯିବନି ଶଙ୍କର। ଏଇଟା ବନାରସ ନୁହେଁ, ଏଇଟା ହଉଛି ଗାଁ, ଆଉ ମୁଁ ଏଠିକାର ସରପଞ୍ଚ। ଏଠି ସେଇଟା ହବ ଯୋଉଟା ମୁଁ ଚାହିଁବି, ବୁଝିଲୁ?
ଏଇ କଳା ଧୂଆଁରେ ଉଡ଼ିଯିବନି ମୋ ଜୀବନ। ମୋ ଶକ୍ତି ହୁଏତ ଟିକେ କମ୍ ହେଇଯାଇଛି, କିନ୍ତୁ କିଛି ସମୟ ପାଇଁ ମୁଁ ସେ ଶଙ୍କରକୁ ଅଟକେଇ ଦେଇଛି। ଏବେ ଆଗକୁ ତତେ ସମ୍ଭାଳିବାକୁ ପଡ଼ିବ ମନମୋହନ। ସେଇ ଇଚ୍ଛାଧାରୀ ନାଗୁଣୀ ପାଖରେ ପହଞ୍ଚିବାର ଗୋଟିଏ ରାସ୍ତା ଅଛି, ଆଉ ସେଇଟା ହେଉଛି ଶଙ୍କର। ନିଜ ଶକ୍ତିର ପୁରା ଜୋର ଲଗେଇ ଦେ ମନମୋହନ, କିନ୍ତୁ ସେ ଗାଁ ଛାଡ଼ିକି ନ ଯିବା ଦରକାର।
ବୁଝିଗଲି ଦିଦି।
ଗାଡ଼ି ଖରାପ ହଉ କି ଯାହା ହଉ, ଏ ଗାଁ ଛାଡ଼ିବାରେ ମୋତେ କେହି ବି ଅଟକେଇ ପାରିବେନି।
ଖାଲି ଯାଇକି ତ ଦେଖା, ଦଳି ଦେବି ତତେ।
ହେ ଭୋଳାନାଥ, ଏଠିକି କେମିତି ଆସିଲି ମୁଁ? ଆଉ ମୋର ତ କିଛି ମନେ ବି ପଡୁନି।
सजन रे सजन, कभी तो होगा मिलन, पाएंगे ना तुम्हें जब तक सनम, लेते रहेंगे जन्म पे जन्म, मरते रहेंगे मिटते रहेंगे, तेरे लिए तेरे प्यार में हम पाएंगे ना तुम्हें जब तक सनम, लेते रहेंगे जन्म पे जन्म।
ଜ୍ୟୋତି, ତମେ ଏଠି କେତେବେଳେ, କେମିତି?
କାଲି ରାତିରେ ତମ ସହିତ କଥା ହେଲା ବେଳେ ବୁଝି ଯାଇଥିଲି ତମେ ବହୁତ ଅପସେଟ୍ ଅଛ, ସେଥିପାଇଁ ଆସିଗଲି ତମ ପାଖକୁ ତମକୁ ବେଟର ଫିଲ୍ କରେଇବା ପାଇଁ।
Thanks, କିନ୍ତୁ ମୁଁ ନିଜେ ଗାଁ ଛାଡ଼ିକି ଯାଉଥିଲି ତମ ପାଖକୁ।
ଭୋଳାନାଥଙ୍କ ରାଣ, ଏତେ ରାଗ ଲାଗୁଛି ନା ମତେ, ଏବେ ଆଉ ସହିପାରୁନି ମୁଁ। ଏବେ ମିଳିଲା ଶାନ୍ତି।
ଇଉ,
ଆରେ
କିଏ ଇଏ ଲୋ କ୍ଲାସ୍ ମୂର୍ଖ? କଣ କରୁଛି ଇଏ?
ଇଏ
The name is Paro. 1204. Madam, I know English. Thank you very very much. ଗାଁର ଝିଅ ମୁଁ, ହେଲେ ମୂର୍ଖ ନୁହଁ।
What? କିଏ ଇଏ ଇଡିୟଟ?
ପାରୋ, ଯିଏ ସବୁବେଳେ ସେଇଠି ଥାଏ ଯୋଉଠି ମୋ ସହିତ କିଛି ଖରାପ ହବାକୁ ଯାଉଥାଏ।
ହେ ଭୋଳାନାଥ, ମାନେ ବଞ୍ଚେଇଥିବାରୁ thank you କହିବା ଜାଗାରେ ମୋ ଉପରେ ଥୁ ଥୁ।
ବଞ୍ଚେଇଲ ତମେ ମୋତେ ବଞ୍ଚେଇଲ, ସେ ଗଛକୁ ପଡ଼ିବାରୁ ତମେ ଅଟକେଇଲ। ଗୋଟେ ମିନିଟ୍, କ'ଣ ମାନେ କ'ଣ ଭାବୁଛ ତମେ? ଗଛକୁ ପଡ଼ିବାରୁ ତମେ ଅଟକେଇଲ, ଏଡ଼ିକି ଟିକେ ତମେ ଆଉ ଏତେ ବଡ଼ ଗଛକୁ ଅଟକେଇଥିଲ, ଆଉ ସେଥିପାଇଁ ମୁଁ ତମକୁ thank you କହିବି? ଜବରଦସ୍ତି କ୍ରେଡିଟ୍ ନେବାକୁ ଚାହୁଁଛ?
ମୁଁ ନା
କ୍ରେଡିଟ୍ ନୁହେଁ, ପଇସା ଦରକାର। ଏ ଛୋଟ ଲୋକ ନା ଏମିତି ହିଁ ହେଇଥାନ୍ତି। ମହୁ ଉପରେ ତ ପୋକ ଜୋକ ମହୁମାଛି ଗୁଣୁ ଗୁଣୁ ହୁଅନ୍ତି।
ଜ୍ୟୋତି,
ହ୍ୱାଟ୍? ସତ କଥା ତ କହିଛି ମୁଁ।
ଚାଲ ଛାଡ଼ ଏସବୁ। ଆଉ ତମେ ଚାଲ ଉଠ, ଦିଅ ତମ ହାତ ଦିଅ। ଏବେ ଉଠିବ ତ?